ଇଏ ବଶୀକରଣ ନୁହେଁ, ଇଏ ହେଉଛି ପ୍ରେତାତ୍ମାର ଖେଳ।
ତୁ ମତେ ବାହାର କରିବାକୁ ଆସିଛୁ, ମୁଁ ତୋତେ ଉଚିତ ଶିକ୍ଷା ଦେବି।
ରୁହ, ଆଗକୁ ଆସନି। କେଦାର, ତମେ କଣ ଦେଖିପାରୁଛ? କେଦାର, କୁହ ମତେ, ତମେ କାହାକୁ ଦେଖୁଛ?
ତମକୁ।
ଇଏ ତ ଗୋଟେ ଆମନ୍ତ୍ରିତ ହେଇ ଆସିଥିବା ପ୍ରେତାତ୍ମା। ନା, ମୁଁ ୟା ସାଥିରେ ଲଢ଼ି ପାରିବିନି। ୟା ସାଙ୍ଗରେ କେବଳ ମୋର ଗୁରୁଦେବ ଲଢ଼ିପାରିବେ। ୟାକୁ ପରାସ୍ତ କରିବା ଭଳି ଏତେ ସିଦ୍ଧି ମୋର ନାହିଁ। ମୁଁ ଯଦି ଏବେ ଏଠୁ ନଯାଏ, ତେବେ ଏ ଦୁଷ୍ଟ ଆତ୍ମା ମୋତେ ଏଇଠି ମାରିଦେବ। ମୋତେ ଏବେ ଏଠୁ ସାଙ୍ଗେ ସାଙ୍ଗେ ପଳେଇ ଯିବାକୁ ପଡ଼ିବ। କିନ୍ତୁ ମୁଁ ୟାକୁ କାବୁ କରିବା ପାଇଁ ନିଶ୍ଚୟ ଫେରିକିରି ଆସିବି।
ଏ ବୁଢ଼ା ସୁଧୁରିବନି।
ଏଇଟା ପ୍ରେତାତ୍ମାର କାମ। ଏ ଦୁଷ୍ଟ ଆତ୍ମା ମୋତେ ଗୌରୀ ସହ କଥା ହେବାକୁ ବି ଦଉନି। କିନ୍ତୁ କାହିଁକି? ଗୁରୁଦେବ ଠିକ କଥା କହୁଥିଲେ। ପ୍ରେତାତ୍ମା ଯୋଉ ଘରେ ଥିବ, ତାକୁ ବିଦା କରିବାର ଉପାୟ ବି ସେଇ ଘରେ ଥିବ। ମାନେ ଇଏ ଆତ୍ମା ଉପରେ ବିଜୟ ପାଇବା ପାଇଁ ମୋତେ ଗୁରୁଦେବଙ୍କ ସାହାଯ୍ୟ ଦରକାର। ମୋତେ ଯେକୌଣସି ମତେ ଗୌରୀ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ସବୁ ଏବେ ଏଠି ହେଲା କ'ଣ?